ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କର ପ୍ରଥମ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡ ଅବଧି ଆଜି ସରୁଥିବା ବେଳେ ଆଉ 9 ଦିନର ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଆବେଦନକୁ ଗ୍ରହଣ କରି ରିମାଣ୍ଡ ଅନୁମତି ଦେଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଆଉ 4 ଦିନ ବଢ଼ିଲା ଅଭିଯୁକ୍ତ ଗୋପାଳଙ୍କର ରିମାଣ୍ଡ ଅବଧି। ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କର ରିମାଣ୍ଡ ଆଜି ସରୁଛି। ଏହି ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଣ୍ଟା ଘଣ୍ଟି କରି ଜେରା କରିଛନ୍ତି। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କାହିଁକି ଗୋପାଳ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ। ସମସ୍ତଙ୍କୁ ଗୋପାଳ ଦାସ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋଟିଏ ନିର୍ଯାସରେ ପହଞ୍ଚୁଥିବା ନେଇ ସୂଚନା ମିଳିଛି। ଗୁଳିକାଣ୍ଡ ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ବ୍ୟକ୍ତିଗତ ଶତ୍ରୁତା ଭଳି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯାହା କହିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏହି ଗୁଳିକାଣ୍ଡ କରିଛି। କିଛି ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି ଥିଓରି ଉପରେ ବିଶ୍ୱାସ କରୁଛି। ରିମାଣ୍ଡ ସମୟରେ ଗୁଡ଼ାଇ ତୁଡ଼ାଇ ଗୋପାଳଙ୍କୁ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀ। ତେବେ ଗୋପାଳ ଯେଉଁ କଥାକୁ ନେଇ ବ୍ୟକ୍ତିଗତ ଶତ୍ରୁତା ଏକମାତ୍ର କାରଣ ବୋଲି କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟକ୍ତିଗତ ଶତ୍ରୁତା ପଛରେ ବଡ଼ କାରଣ ରହିଥାଏ। ସ୍ଥାନୀୟ ବ୍ୟକ୍ତି ଓ ଗୋପାଳ ନବ ଦାସଙ୍କୁ ଜାଣିଥିବା କିଛି ଲୋକ ଯେଉଁ କାରଣ ଉପରେ ଚର୍ଚ୍ଚା କରୁଛନ୍ତି, ତାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ନବ ଦାସଙ୍କର ଗାଡ଼ି ଅଟକାଇବାକୁ ନେଇ ଗୋପାଳଙ୍କ ସହିତ ଯୁକ୍ତିତର୍କ, ଏହାଛଡ଼ା ନିଜ ଘନିଷ୍ଠତା ପାଇଁ ଚାକିରି ଦେବାକୁ ଅନୁରୋଧ କରି ଗୋପାଳ ଯାଇଥିବା ବେଳେ ନବ ଦାସ ଦୁର୍ବ୍ୟବହାର ଭଳି ଥିଓରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ରହିଛି। କିନ୍ତୁ ଗୋପାଳ କେଉଁ କଥାକୁ ନେଇ ଗୁଳି କଲେ ତାହା ଜଣାପଡ଼ିନି। କେବଳ ଗୋଟିଏ କଥା କହୁଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତା ହିଁ ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ। ନବ ଦାସ ହତ୍ୟା ମାମଲାରେ ପୋଲିସ ଡିଜିଙ୍କର କ୍ୟାମ୍ପ ଅଫିସରେ ବସିଥିଲା ବଡ଼ ବୈଠକ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ନେତୃତ୍ୱରେ ବୈଠକ ବସିଥିଲା। ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅନୁପ ସାହୁ ଉପସ୍ଥିତ ରହିଥିଲେ। ଏଥିସହିତ ADG headquarter Debadatta Singh, IG provisional Jatindra Koyal ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଏସ୍ବିଆଇ ମେଡିକାଲ କଲେଜ କ୍ୟାମ୍ପସ ଶାଖାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। 2 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଗୋପାଳ ଓ ତାଙ୍କ ପରିବାରର ଆକାଉଣ୍ଟ ସମ୍ପର୍କରେ ଯାଞ୍ଚ କରିଛନ୍ତି। ଗୋପାଳ ଓ ତାଙ୍କ ପରିବାର ଲୋକେ କାହାକୁ ଟଙ୍କା ନେଣଦେଣ କରିଛନ୍ତି, ସେ ନେଇ ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ତୃତୀୟ ଦିନ ତଥା ଗୁଳିକାଣ୍ଡର ଷଷ୍ଠ ଦିନରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ବ୍ରଜରାଜନଗରରେ ଥିବା ଗୋପାଳଙ୍କର ସରକାରୀ କ୍ୱାର୍ଟର୍ସକୁ ନେଇଯାଇଥିଲେ। ସେଠାରେ ହୋଇଥିଲା ବଡ଼ ଧରଣର ଛାନଭିନ୍। ତଦନ୍ତକାରୀ ଟିମ୍ରେ ଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ଫରେନ୍ସିକ୍ ଟିମ୍ ସଦସ୍ୟ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ପ୍ରକ୍ରିୟା। ଏହାପରେ କ୍ୱାର୍ଟର୍ସରୁ ଗୋପାଳକୁ ନେଇ ବାହାରିଥିଲା କ୍ରାଇମବ୍ରାଞ୍ଚ। ଚର୍ଚ୍ଚିତ ଭର୍ନା କାରକୁ ନେଇ ଆସିଲା ବଡ଼ ଖବର। ମାତ୍ର ଲକ୍ଷେ ଟଙ୍କାରେ କାରଟିକୁ କିଣିଥିଲେ ଅଭିଯୁକ୍ତ ଗୋପାଳ। 50,000 ଟଙ୍କା ଦେଇଥିବା ବେଳେ ଆଉ 50,000 ଟଙ୍କା ଦେବାର ଥିଲା। ବଳକା ଟଙ୍କା ଦେଇନଥିବାରୁ ଗାଡ଼ିର କାଗଜପତ୍ର ଗୋପାଳ ନାଁରେ ଟ୍ରାନ୍ସଫର ହୋଇନଥିଲା ବୋଲି କହିଛନ୍ତି ଗାଡ଼ିର ମାଲିକ। ମାତ୍ର 7 ବର୍ଷରୁ 10ରୁ 12 ଲକ୍ଷ ଟଙ୍କିଆ ଗାଡ଼ିକୁ ମାତ୍ର 1 ଲକ୍ଷ ଟଙ୍କାରେ କାହିଁକି ବିକ୍ରି କରିଥିଲେ ମାଲିକ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ହେଉଛି ସେହି ଭର୍ନା କାରର ଭିଜୁଆଲ, ଯାହା ଆପଣ ଦେଖୁଛନ୍ତି। ଭିଜୁଆଲ ସ୍ପଷ୍ଟ କରୁଛି ଗାଡ଼ିର କଣ୍ଡିସନ ସେପରି କିଛି ଖରାପ ନଥିଲା। ଏଣୁ ଏତେ କମ୍ ଦାମରେ ବିକ୍ରି ନେଇ ସାଧାରଣରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏପଟେ ସମ୍ପୃକ୍ତ ମାଲିକ ଜଣେ ଝାରସୁଗୁଡ଼ାର ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ବୋଲି ଜଣାପଡ଼ିଛି। ନବ ଦାସ ଗୁଳିକାଣ୍ଡକୁ ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ତାହା ଏବେ ଚର୍ଚ୍ଚାର କାରଣ ପାଲଟିଛି। ସୁନ୍ଦରଗଡ଼ର ଜଣେ ବ୍ୟବସାୟୀଙ୍କୁ ଆସିଥିଲା ଫୋନ୍ କଲ୍। ଏହି ଫୋନ୍ କଲ୍ ନବ ଦାସ ହତ୍ୟାର 4 ଦିନ ପୂର୍ବରୁ ଆସିଥିଲା। ଏହି ବ୍ୟବସାୟୀ ଜଣକ ହେଉଛନ୍ତି ନବ ଦାସଙ୍କର ଅତି ଘନିଷ୍ଠ। ସେ ମଧ୍ୟ କୋଇଲା ଓ ଟ୍ରକ୍ ବ୍ୟବସାୟରେ ଜଡ଼ିତ ଥିଲେ। ଗତ 24 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ଫୋନ୍ ଦ୍ୱାରା 50 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଟଙ୍କା ନ ଦେଲେ ତାଙ୍କୁ ଓ ତାଙ୍କ ପରିବାରକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଏକଥା ସମ୍ପୃକ୍ତ ବ୍ୟବସାୟୀ ଜଣକ ସୁନ୍ଦରଗଡ଼ ଥାନାରେ ଅଭିଯୋଗ କରିଥିଲେ। 28 ତାରିଖରେ ଅର୍ଥାତ୍ ନବ ଦାସଙ୍କର ହତ୍ୟାର ଦିନକ ଆଗରୁ ଏନେଇ ମାମଲା ରୁଜୁ କରିଥିଲା ପୋଲିସ। ଆଉ 29 ତାରିଖରେ ନବ ଦାସ ଝାରସୁଗୁଡ଼ାର ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ତାଙ୍କୁ ଗୁଳି କରିଥିଲେ ଏଏସ୍ଆଇ ଗୋପାଳ ଦାସ। ବର୍ତ୍ତମାନ ସୁଦ୍ଧା ବ୍ୟବସାୟିକ ଲିଙ୍କ ନେଇ ସେଭଳି କୌଣସି ପ୍ରମାଣ ମିଳିନଥିଲେ ମଧ୍ୟ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ର ବ୍ୟବସାୟୀ ଜଣକ ନବ ଦାସଙ୍କର ଅତ୍ୟନ୍ତ ଘନିଷ୍ଠ। ଏଭଳି ସ୍ଥିତିରେ ବ୍ୟବସାୟିକ ଲିଙ୍କ ନେଇ କୌଣସି ଶତ୍ରୁତା ଅଛି କି ନେଇ ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସେପଟେ ଯେଉଁ ଭର୍ଣ୍ଣା ଗାଡ଼ିକୁ ଫାଣ୍ଡିରୁ ଜବତ କରିଛି କ୍ରାଇମବ୍ରାଞ୍ଚ, ତାହାକୁ ବ୍ୟବହାର କରୁଥିଲେ ଗୋପାଳ ଦାସ। ଏ ଗାଡ଼ି କାହାର, ଏହା କୌଣସି ବ୍ୟବସାୟୀଙ୍କର ଗାଡ଼ି କି ନୁହେଁ, ତାହା ଜାଣିବାକୁ ବର୍ତ୍ତମାନ ତଦନ୍ତ କରାଯାଉଛି। କିଛି ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏ କାରଟି ଜଣେ ବ୍ୟବସାୟୀଙ୍କର। ତେବେ ଏ ଗାଡ଼ିଟି ଗୋପାଳଙ୍କ ପାଖକୁ କେମିତି ଆସିଲା, ସେଥିରୁ ଗୋପାଳଙ୍କ ଜିନିଷ କିଭଳି ଜବତ ହେଲା, ତାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ଡିଜି କ୍ୟାମ୍ପ ଅଫିସରେ ଆଇନ ଶୃଙ୍ଖଳା ଏଡିଜି ପୋଲିସ ଡିଜିଙ୍କୁ ଭେଟିଲେ ଏଡିଜି ଆର୍.କେ. ଶର୍ମା। ଝାରସୁଗୁଡ଼ାରୁ ଫେରିବା ପରେ ଡିଜିଙ୍କୁ ଭେଟିଛନ୍ତି। ନବ ଦାସ ହତ୍ୟାକାଣ୍ଡ ଘଟଣା ଗୋପାଳଙ୍କର ବ୍ରହ୍ମପୁରସ୍ଥିତ ନିଜସ୍ୱ ଘର ଶିଳ୍ପାଞ୍ଚଳରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଜି ଭୋରରୁ ଗୋପାଳଙ୍କର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ଗୋପାଳଙ୍କର ପତ୍ନୀ, ପୁତୁରା ଓ ପଡ଼ୋଶୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ମେଡିକାଲ କାଗଜପତ୍ର ଓ ବ୍ୟାଙ୍କ ତଥା ବ୍ୟାଙ୍କର ବିଭିନ୍ନ ତଥ୍ୟ ସମ୍ପର୍କରେ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯାଞ୍ଚ କରିବା ପରେ ଟିମ୍ ବ୍ରହ୍ମପୁର ବସଷ୍ଟାଣ୍ଡ ଯାଇ ବ୍ରହ୍ମପୁର ଝାରସୁଗୁଡ଼ା ଯାଉଥିବା ଘରୋଇ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମଧ୍ୟ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ମେଡିସିନ ବାବଦରେ ଘରୋଇ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ଗୁମର ଖୋଲିପାରେ ଗୋପାଳଙ୍କର ଡାଏରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଘଟଣାରେ ଗୋପାଳଙ୍କର କ୍ୱାର୍ଟରରୁ ଏକ ଡାଏରୀ ମିଳିବା ପରେ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିଛି। ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି କ୍ରାଇମବ୍ରାଞ୍ଚ କହିଛି। ମିଳିଥିବା ଡାଏରୀ ଓ କାଗଜପତ୍ର ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କ୍ୱାର୍ଟର୍ସରୁ ଗୋପାଳ ଦାସଙ୍କର କିଛି ହାତଲେଖା କାଗଜ ମଧ୍ୟ ମିଳିଛି, ଯାହାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା ଚିଠି ଗୋପାଳ ଦାସ ନିଜେ ଲେଖିଥିବା ମାନିଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଗୋପାଳ ନିଜେ ଚିଠି ଲେଖିଥିବା ମାନିଛନ୍ତି। ତେବେ ଚିଠିଟିର ସତ୍ୟାସତ୍ୟ ଜାଣିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଚିଠି। ଗୁଳିକାଣ୍ଡର ଷଷ୍ଠ ଦିନରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ବ୍ରଜରାଜନଗର ଥିବା ତାଙ୍କର ସରକାରୀ କ୍ୱାର୍ଟରକୁ ନେଇଯାଇଥିଲେ। ସେଠାରେ ବଡ଼ ଧରଣର ଛାନଭିନ କରାଯାଇଥିଲା। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଯାଞ୍ଚ ପରେ କ୍ୱାର୍ଟର୍ସରୁ ଗୋପାଳଙ୍କୁ ସେ କାର୍ଯ୍ୟରତ ଥିବା ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଥିଲା। ସେଠାରେ ମଧ୍ୟ କିଛି ସମୟ ଯାଞ୍ଚ ପରେ ଫାଣ୍ଡିରେ ଜବତ ଥିବା ଏକ କାରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସେଥିରେ ଗାଡ଼ିରୁ ବାହାରିଥିଲା କିଛି କାଗଜ। ଯେଉଁପରି କାଗଜ ପାଇଖାନା ଟାଙ୍କିରୁ ବାହାରିଥିଲା, ସମାନ ରଙ୍ଗର କାଗଜ ଜବତ ଗାଡ଼ିରୁ ମଧ୍ୟ ବାହାରିଥିଲା। ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିସ୍ଫୋରକ ବୟାନ। ସରକାର ମୋତେ ଦେଇଥିବା ପିଏସ୍ ମଧ୍ୟ ଗୋପାଳ ଦାସ ହୋଇପାରେ, ସେ କେତେବେଳେ ମଧ୍ୟ ମୋତେ ମାରିଦେଇପାରେ ବୋଲି କହିଲେ ସୌମ୍ୟ। ତେବେ ଗତକାଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ଘଟଣାକୁ ଭୁଲ କହିଛନ୍ତି ସୌମ୍ୟରଞ୍ଜନ। ଆହୁରି ମଧ୍ୟ କହିଛନ୍ତି, ପୋଲିସ ଗୁଳି କରି ମାରିବା ଆଶ୍ଚର୍ଯ୍ୟ କରୁଛି, ବିଶ୍ୱାସ ହେଉନି। ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଏଏସ୍ଆଇ ଗୁଳି କରିବା ଗ୍ରହଣଯୋଗ୍ୟ ନୁହେଁ। ପାଇଖାନା ଟାଙ୍କିରୁ କାଗଜ ମିଳିବା ଘଟଣାରେ କହିଛନ୍ତି, ବିଜ୍ଞାନ ଯୁଗରେ ସବୁ ସମ୍ଭବ। ସେ କାଗଜ ହାତଲେଖା ଗୋପାଳର ନାହିଁ ତାହା ସ୍ପଷ୍ଟ ହେବା ଦରକାର ବୋଲି କହିଛନ୍ତି। ପୋଲିସ ଅସଲ କାଗଜ ଖୋଜି ତଥ୍ୟ ସାମ୍ନାକୁ ଆଣିବା ଦରକାର। ବର୍ତ୍ତମାନ ଯାହା ପ୍ରକାଶ ପାଉଛି ସବୁ ଗସିପ୍, ଯିଏ ଯାହା ପାରିଲା କହିଲା। ପୋଲିସ ଯେତେ ଶୀଘ୍ର ସତ୍ୟ ବାହାର କରିବ ଚର୍ଚ୍ଚା ବନ୍ଦ ହେବ। ଡିଜିପି ଜଗନ୍ନାଥଙ୍କୁ ଜଣା କହିବା ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। କହିଛନ୍ତି, ଡିଜିପି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଜଣାନ୍ତୁ, ଆମକୁ ଜଣାନ୍ତୁ। ବୋଥ୍ରା ବାବୁ ଯେଉଁ ହନ୍ତସନ୍ତ ହେଉଛନ୍ତି ଆଉ ହେବେନି। ପୋଲିସ ଉପରେ ଭରସା କରିବାକୁ ପଡ଼ିବ, ନଚେତ ଅରାଜକତା ସୃଷ୍ଟି ହେବ। ନବ ଦାସଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ା କାଳୀ ମନ୍ଦିରସ୍ଥିତ ରାଉତରାୟ ବଗିଚାରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସଭାରେ ଜିଲ୍ଲାର ବିଜେଡି ଦଳୀୟ କର୍ମୀଙ୍କ ସହିତ ରାଉରକେଲା ବିଧାୟକ ଶାରଦା ନାୟକ ଉପସ୍ଥିତ ରହିଥିଲେ।